କେମିତି ଅଛନ୍ତି? ଆଜିର ଏ ନୂତନ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବୁଧବାର, ସକାଳୁ 12ଟା ବାଜିଲାଣି। ସବୁକିଛି ରେଡ଼ି କରୁଛି, ଟିକେ ଗରମ ଗରମ ପକୋଡ଼ା ଆଉ ପିଆଜି କରିବି ବୋଲି। ଯେତେବେଳେ ମୁଁ ମୋ ଘରକୁ ଯାଏ, ବୋଉକୁ କହେ, ବୋଉ ମୋତେ ପଖାଳ ଭାତ ଦିଏ ଖାଇବାକୁ। ସବୁବେଳେ ତ ଖାଇପାରେ ନା, କିନ୍ତୁ ମଝିରେ ମଝିରେ ଠିକ୍ ଖାଇନିଏ। ଏବେ ମୁଁ ଟିକେ ଆମ୍ବଟା ବାଟିନିଏ ପଖାଳ ଭାତ ସାଙ୍ଗରେ, ଆଉ ଆମ୍ବ ଚଟଣି, ଆହା, ଖୁବ୍ ଭଲ ଲାଗେ। ଆଗରେ ଯେତେବେଳେ ଆମେ ଆମ୍ବ ଆଣୁଥିଲୁ, ଗଛରୁ ତୋଳିକି ନେଇ ଆସୁଥିଲୁ ଆଉ ତାର ଡେମ୍ଫ ଛିଣ୍ଡେଇକିରି ତାକୁ ପଖାଳ ଭାତରେ ସିଧା ପକାଇ ଦେଉଥିଲୁ, ଆଉ ସେଥିରେ ଗୋଟେ ଏତେ ସୁନ୍ଦର ଗନ୍ଧ ଥିଲା, ଖାଲି ଭାତ ହିଁ ଖାଇ ହେଇଯାଉଥିଲା। ଆମ୍ବ ଭିତରେ ଟିକେ ଲୁଣ ଦେବି ଆଉ ଟିକେ ଚିନି ଦେବି, ଦେଇକି ତାକୁ ବାଟିଦେଲେ ଅଧା କଞ୍ଚା ଲଙ୍କା ଦେବି, ଆହା, ତାପରେ ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ଘରେ ସବୁ ଶିଳରେ ଛେଚିକି ତାକୁ ବାଟୁଥିଲେ, ସେଇପାଇଁ ଯେ ବେଶୀ ଭଲ ଲାଗୁଥିଲା। ଏବେ ତ ଆଉ ଶିଳ ନାହିଁ, ଗ୍ରାଇଣ୍ଡରରେ ମୋତେ ବାଟିବାକୁ ପଡ଼ିବ। ଆଜି ମୁଁ ଭାବିଛି ଟମାଟର ଟିକେ ପୋଡ଼ିକି ତାକୁ ଚକୁଡ଼ା କରିବି। ବାଇଗଣ ନାହିଁ ଘରେ, ନହେଲେ ବାଇଗଣ ଭର୍ତ୍ତା ବି କରିଥାନ୍ତି। ଆଉ ଆଳୁଟା ଟିକେ ଭଲକିନା ଭର୍ତ୍ତା କରିନେବି। ଆମ୍ବ ଚଟଣି ହେଇଛି, ଶାଗ ଟିକେ ଭାଜିଦେବି। ଓଃ, ଖାଇବାଟା ଆଜି ଜମିବ। ଆଗରୁ ଟିକେ ପ୍ଲାନ୍ କରିଥିଲି ମାଛ ଟିକେ ଆଣି ଭାଜିକି ରଖିଥାନ୍ତି, କିନ୍ତୁ ଆଜି ବୁଧବାର। ବୁଧବାର ଆମେ ମାଛ ଖାଉ, କିନ୍ତୁ ଆଜି ଅମାବାସ୍ୟା, ସେଇପାଇଁ ମୁଁ ମାଛ ଖାଇପାରିବି ନା। ସେଇଥିପାଇଁ ଆଜି ଘରେ ଯାହା ବି ଜିନିଷ ଅଛି ସେଇଗୁଡ଼ା ଦେଇକିରି ମୁଁ ଆଜି ପଖାଳ ଭାତ ଖାଇବି। ଆଗରୁ ଯେଉଁ ପଖାଳର ଗନ୍ଧ ଥିଲା, ଏବେ ଆଉ ନାହିଁ। ବିଲରୁ ଧାନ ଆସୁଥିଲା, ସିଏ ଧାନ କୁଟା ହେଇକିରି ସେଇଥିରେ ପଖାଳ ହେଉଥିଲା। ଏବେ ତ ଆଉ ଚାଷବାସ ଭଲ କରି ହେଉନି, ସମସ୍ତେ କିଣା ଚାଉଳ ଖାଉଛନ୍ତି। ସିଏ ପଖାଳରେ ଆଉ ସିଏ ଆଗ ଟେଷ୍ଟ କେଉଁଠୁ ଆସିବ? ଏବେ ଅନେକ ଦିନ ହେଇଯାଇଛି ମୁଁ ଆଉ ପଖାଳ ଭାତ ଖାଇନି। ଆଜି ଭାବୁଛି ପଖାଳ ଭାତ ଖାଇବି। ଏଠି ଆମ ସେପଟ ଭଳିଆ ସେଇଭଳିଆ ଏତେ ଶୀତ ବି ନାହିଁ, ଏତେ ଗରମ ବି ନାହିଁ। ପଖାଳ ଖାଇବାକୁ ଜମା ଇଚ୍ଛା ହେଇନି। କାହିଁକି ଜାଣିଛ? ତା ବାପା ଖାଆନ୍ତିନି କି ପିଲାମାନେ ବି ଖାଆନ୍ତିନି। ସେଇ ଯୋଗୁଁ ଏକୁଟିଆ ପାଇଁ କ'ଣ ପଖାଳ ଭାତ ବନେଇବି? କିନ୍ତୁ ଯେତେବେଳେ ବି ମୁଁ ଘରକୁ ଯାଏ, ଗୋଟେ ଦିନ ହଉ 2 ଦିନ ହଉ, ଏଇ ସଉକଟା ମୁଁ ପୂରା କରିକି ଆସେ। ପଖାଳ ଭାତ, ଟିକେ କଞ୍ଚା ଲଙ୍କା, ଟିକେ ଶାଗ ଭଜା, ଆଉ ପାଖରେ ଟିକେ ମାଛ ଭଜା ଥୁଆ ହେଇଥିବ, ଆହା, ଖୁବ୍ ସୁନ୍ଦର ଲାଗେ ଖାଇବାକୁ। ଘରର ଅଗଣାରେ ବସି କେତେ ପଖାଳ ଆମେ ଖାଇଛୁ। ଆଜି ଭାଲୁକୁଣି ଓଷା କରିଛୁ, କାଲି ସକାଳେ ପଖାଳ ନିଶ୍ଚିନ୍ତ ଖିଆ ହେବ। ଅନେକ ଦିନ ହେଲା ସଉକଟା ଥିଲା, ଭାବିଲି ଆଜି ମୁଁ ସେ ସଉକଟା ପୂରା କରିବି। ତ ବାପା ତ ଅଫିସ୍ ପଳେଇଛନ୍ତି, ସିଏ ତ ଆଉ ଫେରୁ ଫେରୁ ଯାଇକି ରାତି। ତ ପିଲାମାନଙ୍କୁ ଟିକେ ବୁଝେଇକିରି ଆଜି ପଖାଳ ଭାତଟା ଖୁଆଇ ନେବି। କିନ୍ତୁ ଏଠି କ'ଣ ହୁଏ ଜାଣ? ଏଠି ଗରମ ମାନେ ସେଇ ଜୁନ୍ ମାସରେ ଗୋଟେ ପର୍ବ ପଡ଼େ ସେମାନଙ୍କର ପଖାଳ ଖାଇବା। ଖାଲି ସେଇ ଦିନଟା ସାରା ଦିନ ସେମାନେ ପଖାଳ ଖାଆନ୍ତି। ଠାକୁରଙ୍କ ପାଖରେ ପୂଜା ଦିଅନ୍ତି ଆଉ ପଖାଳ ଖାଆନ୍ତି। ତାକୁ କହନ୍ତି ଥଣ୍ଡା ଭାତ ବା ପାନ୍ତା ଭାତ। ପିଲାମାନଙ୍କ ପାଇଁ ମୁଁ ଆଉ ଗୋଟିଏ ତରକାରୀ କରିଛି, ଯଦି ସେମାନେ ଖାଇବେ ପଛରେ ଖାଇନେବେ। କାହିଁକିନା ସେମାନେ ପଖାଳ ଭାତ ଖାଇଲେ ଶାନ୍ତି ହେବେ କି ନାହିଁ ମୁଁ ଜାଣିପାରୁନି। ଏବେ ଗରମ ନାହିଁ କି ଥଣ୍ଡା ନାହିଁ, ବାହାରେ ବସି ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ଘରେ ମାଟି ହାଣ୍ଡିରେ ଯେଉଁ ପଖାଳ ଭାତ ବନା ହୁଏ, ତା ଭିତରେ ଗୋଟେ କେମିତି ଖଟା ଖଟା ଭାବ ଥାଏ, ସେଇପାଇଁ ସେ ତୋରାଣିଟା ପିଇବାକୁ ଖୁବ୍ ଭଲ ଲାଗେ। କିନ୍ତୁ ଏଠି ମୁଁ ଯେତେ ବନେଇଲେ ବି ସେମିତି ଆଉ ହେଉନି। ସେ ଯାହା ହଉ, ଆଜି ଟିକେ ଲେମ୍ବୁ ଚିପୁଡ଼ିକି ତା ସାଙ୍ଗରେ ଆମେ ଖାଇନେବା। ଜିରା ଟିକେ ତେଲରେ ଭାଜି ଦେଉଛି ଆଉ ଲଙ୍କା ଦୁଇଟାକୁ ମିଶେଇକିରି ଆଳୁ ଟିକେ ଚକୁଡ଼ି ଦେବି। ସେଇଥିପାଇଁ ଜିରା ଆଉ ଲଙ୍କାଟା ଟିକେ ଭାଜି ନେଉଛି। କେତେ ବର୍ଷ ପରେ ମୁଁ ଆଜି ଟିକେ ପଖାଳ ଭାତ ଖାଇବି। କି ସୁନ୍ଦର ଆଳୁ ଚକୁଡ଼ାଟା ଲାଗିବ, ଭାବି ଭାବି ମନଟା ଖୁସି ହେଇଯାଉଛି। ଏଇ 4ରୁ 5 ବର୍ଷ ହେଇଗଲାଣି ମୁଁ ପଖାଳ ଭାତ ଖାଇନି, ଆଜି ପ୍ରଥମବାର ଖାଇବି। ଘର ପଖାଳର ସେ ମଜା ଆଉ ଆସିବନି, ତଥାପି ଟିକେ ପଖାଳ ବନେଇ ମଝିରେ ମଝିରେ ଖାଇବାକୁ ଇଚ୍ଛା ହୁଏ। ଯେତେବେଳେ ଆମେ ସ୍କୁଲକୁ ଯାଉଥିଲୁ, ମୋର ଗୋଟେ ଷ୍ଟିଲ୍ ଟିଫିନ୍ ଥିଲା, ସେଇଟା ପୁଣି 2 ଥାକ। ସକାଳୁ ସକାଳୁ 7ଟାରୁ ଟ୍ୟୁସନ୍କୁ ଯିବାକୁ ପଡ଼ୁଥିଲା। ସେଇଥିପାଇଁ ବୋଉ କ'ଣ କରୁଥିଲା, ପଖାଳ ଭାତ ଆଉ ଟିକେ ଆଳୁ ଭଜା, ଟିକେ ପିଆଜ ଲଙ୍କା ବି ଦେଇ ଦେଉଥିଲା। ଖୁବ୍ ଭଲ ଲାଗୁଥିଲା ଖାଇବାକୁ। 9ଟା 10ଟା ବେଳକୁ ଯେତେବେଳେ ଟ୍ୟୁସନ୍ ଛୁଟି ହେଇଯାଉଥିଲା, ତାପରେ ସ୍କୁଲ କରିବାକୁ ପଡ଼ିବ, ସେତିକିବେଳେ ସେ ଭାତଟା ଖିଆ ହେଉଥିଲା। ଆଉ ଭୋକ ପ୍ରବଳ ଲାଗୁଥିଲା ଆଉ ଭାତଟା ଖୁବ୍ ସୁନ୍ଦର ଲାଗୁଥିଲା। ଆମେ 3 4 ଜଣ ସାଙ୍ଗ ମିଶିକି ବାଣ୍ଟିକି ଖାଉଥିଲୁ। କିଏ ଆଳୁ ଭଜା ଆଣିଥିବ, କିଏ ଆଳୁ ଭର୍ତ୍ତା, କିଏ ଖଟା, କିଏ ଆଚାର। ସେଥିପାଇଁ ଏପର୍ଯ୍ୟନ୍ତ ମୁଁ ସେଇ କଥା ଗୁଡ଼ାକ ଆଉ ଭୁଲି ପାରୁନି। ଦେଖୁଛି ପିଲାମାନଙ୍କୁ ବୁଝେଇ ସୁଝେଇ ନେବି ସେମାନେ ଖାଉଛନ୍ତି କି ନାହିଁ। ଏକୁଟିଆ ଖାଇବାକୁ ଭଲ ଲାଗେ, ସେଇଥିପାଇଁ ମୁଁ ସେ 2 ଜଣଙ୍କୁ ବୁଝେଇକି ନେଇଛି। କିନ୍ତୁ ଛୋଟଟା ବିଲକୁଲ ଖାଏନା। ପଖାଳ ଭାତରେ ଲୁଣ ପକାଇଦେଲା ପରେ ସେ ଯେଉଁ ପାଣିଟା ହୁଏ, ସେ ପାଣିକି ସେ କେବେ ବି ପିଇପାରେ ନା। କହିବ ନା, ଏ ପାଣି ମୋତେ ଭଲ ଲାଗେ ନା। କିନ୍ତୁ ପଖାଳ ଭାତ ଖାଇକି ସେ ପାଣିଟା ପିଇବା ହିଁ ସବୁଠୁ ହେଉଛି ବେଷ୍ଟ। ମଝିରେ କେତେଟା ମାଟିର ବାଟି କିଣିଥିଲି, ବ୍ୟବହାରରେ ଆସୁନି। ଆଜି ଭାବୁଛି ପଖାଳ ଭାତ ମୁଁ ସେଇଥିରେ ଖାଇବି। ଭାବୁଛି ପଖାଳ ଖାଇବାକୁ ଯଦି ଏତେ ଭଲ ବ୍ୟବସ୍ଥା କରିଛି, ତାହେଲେ ବାହାରେ ଖାଇବି। ବହୁତ ସୁନ୍ଦର ଖରା ପଡ଼ିଛି ବାରଣ୍ଡାରେ।
ଆମ ବାରଣ୍ଡାଟା ଟିକେ ଛୋଟ, ସେଇଥିପାଇଁ ମୁଁ ବେଶୀ ଭାଗ ଘରେ ହିଁ ଖାଏ। ଆଜି କିନ୍ତୁ ମୁଁ ସେଇ ଖରାରେ ବସି ପଖାଳଟା ଖାଇବି। ପକୋଡ଼ାଟା ଦେଖି ପିଲାମାନେ ରାଜି ହେଇଛନ୍ତି ପଖାଳ ଖାଇବାକୁ। ବେଶୀଭାଗ ଭାତଟା ମୁଁ ଖାଇବି ଆଉ ପକୋଡ଼ାଟା ବୋଧେ ସେମାନେ ଖାଇବେ। ଆଉ ଟିକେ ଡେରି ହେଇଗଲେ ଖରାଟା ପଳେଇଯିବ, ଆଉ ମଜା ଆସିବନି। ଚାଲ ଜଲ୍ଦି ଜଲ୍ଦି ଖାଇନେବା। ଖାଇବା ଗୁଡ଼ା ଯାହା ବନେଇଛି ଦେଖିକି ଲୋଭ ହେଉଛି, ଆଉ ସମ୍ଭାଳି ପାରୁନି। ଏମିତିଆ ଯଦି ମଝିରେ ମଝିରେ ପଖାଳ ଟିକେ ଖିଆ ହୁଅନ୍ତା, ତାହେଲେ ବହୁତ ହି ଭଲ ହୁଅନ୍ତା। ଏକୁଟିଆ ବୋଲି ଖାଇବାକୁ ଇଚ୍ଛା ହୁଏନି। ଏବେ ଭାବୁଛି ମୁଁ ଟିକେ ଟିକେ ମଝିରେ ମଝିରେ ଏଇଭଳିଆ କରିବି। ଯେତେବେଳେ ବାହାଘର ହେଇନଥିଲା, ଗାଧେଇ ଆସି ପଖାଳ ଭାତ ଖାଅ। ଆଉ ବାହାରେ ଆସି ରହିଲା ଦିନରୁ ଏଇଗୁଡ଼ା ଆଉ ହୁଏନା। ଗାଁରେ କ'ଣ ହୁଏ, ବେଶୀ ହାଣ୍ଡିଏ ହାଣ୍ଡିଏ କରି ଭାତ ରୋଷେଇ କରିଦିଅନ୍ତି, ସେଇଥିପାଇଁ ପଖାଳ ଭାତଟା ଖାଇ ହୁଏ। ଏଠି ତ ଯେତିକି ଖାଇବେ ସେତିକି ହିଁ ରୋଷେଇ ହୁଏ, ଆଉ ଭାତ ବଞ୍ଚିଲେ ତ ପଖାଳ ହେବ। ଆପଣମାନେ ଦେଖିପାରୁଥିବେ, ବେଶ ଭଲ ହେଇଛି ଖାଇବାକୁ। ଏଇ ଦେଖନ୍ତୁ, ସଙ୍ଗେ ସଙ୍ଗେ ମୋ ହାଣ୍ଡିଟା ଶେଷ ହେଇଗଲା। ମୁଁ ଭାବୁଛି ଗରମ ଭାତ ହେଇଥିଲେ ଏତେ ଶୀଘ୍ର ଶେଷ ହେଇନଥାନ୍ତା, ଯେତେ ଶୀଘ୍ର ଏଇଟା ଶେଷ ହେଇଗଲା। ତାହେଲେ ଚାଲ, ଆଜି ଖାଇବାଟା ଯାହା ଭଲ ହେଇଛି, ପିଲାମାନେ ଭାବୁଛି ପୁଣି କହିବେ କେଉଁଦିନ ଖାଇବାକୁ। ଅନେକ ବେଳ ହେଇଗଲାଣି, ଗପ ଯଦି କରୁଥିବି ତ କରୁଥିବି। ପୁଣି ଦେଖା ହେବ ଏକ ଅନ୍ୟ ଭିଡ଼ିଓରେ। ଚାଲ ଉଠିବା।